ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଲ୍ଲା ମୋତେ ବଞ୍ଚାଇ ରଖିଛନ୍ତି, ମୁଁ ବାଂଲାଦେଶ ଫେରିବି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଏହି ବୟାନ ବାଂଲାଦେଶରେ ଏବେ କମ୍ପନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ବର୍ତ୍ତମାନ ଶେଖ ହସିନା ଭାରତରେ ଶରଣାପନ୍ନ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତରେ ହିଁ ରଖିଛନ୍ତି ଏବଂ ଭାରତ ଏହି ଶରଣାପନ୍ନ ବ୍ୟକ୍ତିଙ୍କର ସମସ୍ତ ସୁରକ୍ଷା ଏଯାବତ୍ ନିଭାଇ ଆସୁଛି। କିନ୍ତୁ ଅଚାନକ ଏବେ ଶେଖ ହସିନା ଏଭଳି ଯେଉଁ ବୟାନ ରଖିଛନ୍ତି କି ସେ ବାଂଲାଦେଶ ଫେରିବେ ଏବଂ ତାଙ୍କର ଯେଉଁ ଆୱାମୀ ଲିଗ୍ ପାର୍ଟି ରହିଛି, ଯାହାକି ଏକ ବଡ଼ ବିଶାଳ ପାର୍ଟି ବାଂଲାଦେଶରେ, ଶେଖ ହସିନା ନାହାନ୍ତି ସତ, କିନ୍ତୁ ତାଙ୍କ ପାର୍ଟିର ଅନେକ ସଦସ୍ୟ ଏବେ ମଧ୍ୟ ବାଂଲାଦେଶରେ ଭରପୁର ମାତ୍ରାରେ ରହିଛନ୍ତି ଏବଂ ସେମାନେ ବାରମ୍ବାର ଶେଖ ହସିନାଙ୍କୁ ଗୋଟିଏ ପ୍ରଶ୍ନ ପଚାରି ଚାଲିଥିଲେ କି ଶେଖ ହସିନା କେବେ ଫେରିବେ ବାଂଲାଦେଶ। ଆମେ ଯେମିତି ଜାଣିଛେ କି ମଝିରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା, ଯିଏକି ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀର ଯେଉଁ ସମସ୍ତ ସୁବିଧା ଉପଭୋଗ କରୁଛନ୍ତି, ଡକ୍ଟର ମହମ୍ମଦ ୟୁନୁସ୍, ଅନେକ ପ୍ରକାର ଅନ୍ତରାଷ୍ଟ୍ରୀୟ ନିୟମ, ଭାରତ ବାଂଲାଦେଶର ଚୁକ୍ତି ଆଦି ଇତ୍ୟାଦିକୁ ଭାରତକୁ ମନେ ପକାଇ ପ୍ରତ୍ୟର୍ପଣ ଚୁକ୍ତି ମାମଲାରେ ହସିନାଙ୍କୁ ବାଂଲାଦେଶ ନେବାକୁ ଚାହିଁଥିଲେ। ତାଙ୍କ ଉପରେ ବାଂଲାଦେଶର କୋର୍ଟରେ ଅନେକ ଗୁଡ଼ିଏ ଦଫା, ଏପରିକି ହତ୍ୟାର ଦଫା ମଧ୍ୟ ଲାଗିଛି। ନିଶ୍ଚିତ କଥା କି ଶେଖ ହସିନାଙ୍କୁ ଯଦି ଦିଆଯାଏ, ତାହେଲେ ଫାଶୀ ଦଣ୍ଡ ପର୍ଯ୍ୟନ୍ତ କଥା ଯିବ। କିନ୍ତୁ ଡକ୍ଟର ୟୁନୁସ୍ଙ୍କର ବହୁ ଚେଷ୍ଟା ସତ୍ତ୍ୱେ ଭାରତ ସରକାର ଏଯାଏଁ ବାଂଲାଦେଶର କୌଣସି ପ୍ରକାରର ଆବେଦନ, ପ୍ରସ୍ତାବ, ଧମକ ଏସବୁକୁ ଖାତିର କରିନାହିଁ। ତେଣୁ ଶେଖ ହସିନା ଭାରତରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି, ଏହାକୁ କୁହାଯିବ କି ଡକ୍ଟର ୟୁନୁସ୍ ଏକ ବିଚିତ୍ର ପରିସ୍ଥିତିରେ ବାଂଲାଦେଶରେ ରହିଛନ୍ତି। ଏଥିରେ ଚରମପନ୍ଥୀ ଗୋଷ୍ଠୀମାନଙ୍କର ବ୍ୟାପକ ମାତ୍ରାରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିବା, ସେମାନଙ୍କ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ବାଂଲାଦେଶର ମିଲିଟାରୀ ଅନେକ ଗୁଡ଼ିଏ ଭାଗରେ ବିଭକ୍ତ। ବାଂଲାଦେଶରେ ଯେଉଁ ବିପକ୍ଷୀ ନେତା, ଯାହାକି ବିଏନପି ଦଳ, ଯେଉଁମାନେ ବାରମ୍ବାର ନିର୍ବାଚନ କରିବା ପାଇଁ ସରକାରଙ୍କୁ ଚାପ ସୃଷ୍ଟି କରିଥିଲେ ମଧ୍ୟ ୟୁନୁସ୍ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏପରିକି ବାଂଲାଦେଶର ଯେଉଁ ମିଡ଼ିଆ ବା ଗଣମାଧ୍ୟମ ରହିଛି, ସେ ମଧ୍ୟ ବାଂଲାଦେଶରେ ଘଟୁଥିବା ବିଭିନ୍ନ ଅପରାଧକୁ ରିପୋର୍ଟ ଜରିଆରେ ସାମ୍ନାକୁ ଆଣିବା ପାଇଁ ଭୟ କରୁଛି। ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉପରେ ଆକ୍ରମଣ ତ ହେଉଛି, କିନ୍ତୁ ଏଠାର ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି, ଏହାର ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ନା ତ ବୁଦ୍ଧିଜୀବୀ, ନା ଓକିଲ, ନା ପ୍ରଶାସନିକ ସେବାରେ ଯେଉଁମାନେ ଅଛନ୍ତି, କେହି ମଧ୍ୟ ମୋଟାମୋଟି ଭାବରେ ଏକ ପ୍ରକାର ସୁରକ୍ଷା ଜନିତ ପରିସ୍ଥିତି ଦେଇ ଗତି କରୁନାହାନ୍ତି ଏବଂ ନିତ୍ୟ ନିୟମିତ ଏହା ୟୁନୁସ୍ଙ୍କ ପାଇଁ ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବାଂଲାଦେଶର ଅର୍ଥନୀତି ବର୍ତ୍ତମାନ ଡାବାଡୋଲ ସ୍ଥିତିକୁ ଆସିବା ଦେଖାଦେଇଛି। ଅନେକ ଗୁଡ଼ିଏ ଶିଳ୍ପ ବର୍ତ୍ତମାନ ବାଂଲାଦେଶରେ ବନ୍ଦ ହେବାକୁ ବସିଲାଣି। ଶ୍ରମିକମାନେ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ବିଷୋଦ୍ଗାର କରିବା ପାଇଁ ପଛାଉନାହାନ୍ତି। ଏଭଳି ଏକ ପରିସ୍ଥିତିରେ ଶେଖ ହସିନା କହିଛନ୍ତି କି ତାଙ୍କରି ସମୟରେ ବାଂଲାଦେଶ ଏକ ବିକାଶର ମଡେଲ ଭାବରେ ଆଗକୁ ବଢ଼ୁଥିଲା। ଅନେକ ଗୁଡ଼ିଏ ଦେଶ ସହ ବାଂଲାଦେଶର ଭଲ ସମ୍ପର୍କ ଥିଲା, ଅନେକ ଲୋକ ନିବେଶ କରୁଥିଲେ। ବାଂଲାଦେଶର ଅର୍ଥନୀତି ପ୍ରାୟ ସଜାଡ଼ି ହୋଇ ଆସୁଥିବା ବେଳେ ବର୍ତ୍ତମାନ ବାଂଲାଦେଶ ଏକ ଆତଙ୍କବାଦୀଙ୍କ ଦେଶ ରୂପେ ପରିଚିତ ହେବାକୁ ବସିଲାଣି। ଏହା ଶେଖ ହସିନାଙ୍କୁ ବଡ଼ ବ୍ୟଥିତ କରିଥିବା କଥା ମଧ୍ୟ ତାଙ୍କର ବୟାନରୁ ସ୍ପଷ୍ଟ ହୋଇପଡ଼ୁଛି। ଶେଖ ହସିନା କହିଛନ୍ତି କି ଯେଉଁଭଳି ଭାବରେ ବାଂଲାଦେଶର ଯିଏ ପ୍ରାଣ ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନ, ଯିଏକି ଶେଖ ହସିନାଙ୍କ ପିତା, ତାଙ୍କୁ ଆମେ ସମସ୍ତେ ଜାଣିଛେ 1975ରେ ହତ୍ୟା କରାଯାଇଥିଲା। ତାଙ୍କ ପରିବାରର ବହୁ ଲୋକଙ୍କୁ ହତ୍ୟା କରାଯାଇଥିଲା। କିଛି ବିଦେଶ ଚାଲି ଯାଇଥିଲେ, ଯେଉଁମାନଙ୍କୁ ଫେରିବାକୁ ଦିଆଯାଇନଥିଲା। ତେଣୁ ଶେଖ ହସିନା କହିଛନ୍ତି କି ନିଜ ଲୋକ ମାନଙ୍କୁ ହରାଇବାର ଦୁଃଖ ସେ ଅନୁଭବ କରିଛନ୍ତି ବହୁ ପୂର୍ବରୁ। ଏବେ ନିଜ ସଦସ୍ୟମାନଙ୍କର ଦୁଃଖ ସେ ନିଶ୍ଚିତ ମାତ୍ରାରେ ଅନୁଭବ କରୁଛନ୍ତି, ସେ ବାଂଲାଦେଶ ଫେରିବେ। ସୂଚନା ଥାଉ କି ଶେଖ ହସିନା ଭାରତ ଆସିବା ପରେ ବାଂଲାଦେଶରେ ଯେଉଁ ଆୱାମୀ ଲିଗ୍ର ବା ତାଙ୍କ ରାଜନୈତିକ ଦଳର ସଦସ୍ୟମାନେ ରହିଥିଲେ, ଏମାନଙ୍କ ଉପରେ ବ୍ୟାପକ ମାତ୍ରାରେ ଅତ୍ୟାଚାର କରାଯାଉଛି। ବହୁ ଲୋକକୁ ଗିରଫ ମଧ୍ୟ କରାଯାଇଛି। ଯେଉଁ ବଡ଼ ବିରୋଧ ବା ବିଦ୍ରୋହ ଶେଖ ହସିନାଙ୍କ ବିରୋଧରେ ଲାଗିଥିଲା, ଏହାପରେ ବାଂଲାଦେଶରେ ଏକ ରକମ ତାଙ୍କ ପରିବାରର ସମସ୍ତ କୀର୍ତ୍ତିରାଜିକୁ ମାଟିରେ ମିଶାଇ ଦେବା ପାଇଁ ବିଦ୍ରୋହୀମାନେ ଏକ ରକମ ଦମନଲୀଳା ଚଳାଇଲେ। ଶେଖ ମୁଜିବୁର ରହମାନଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଥିଲେ ଆଦି ଇତ୍ୟାଦି କରିବା ଭିତରେ ମଧ୍ୟ ଏମାନେ ନିଜ ଦୋଷକୁ ଛପେଇବା ପାଇଁ ଅପରେସନ ଡେଭିଲ ହଣ୍ଟ ନାମକ ଏକ ଅପରେସନ କରିଥିଲେ, ଯେଉଁଥିରେ ସେ ଆୱାମୀ ଲିଗ୍ର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ପଛେଇ ନଥିଲେ। ତେଣୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ବାଂଲାଦେଶ ଗତି କରୁଥିବାରୁ ଶେଖ ହସିନା ଅତ୍ୟନ୍ତ ମର୍ମାହତ ହୋଇ କହିଛନ୍ତି କି ଯଦି ଆଲ୍ଲା ତାଙ୍କୁ ବଞ୍ଚେଇ ରଖିଛନ୍ତି, ନିଶ୍ଚିତ ମାତ୍ରାରେ ଏହା ଆଲ୍ଲାଙ୍କର କୌଣସି ଏକ ନିର୍ଦ୍ଦେଶ ରହିଥିବ। ଏବଂ ସବୁଠୁ ବଡ଼ କଥା ହେଲା କି ତାଙ୍କୁ ଯଦି ଆଲ୍ଲା ସୁରକ୍ଷିତ ରଖିଛନ୍ତି, ତାହେଲେ ତାଙ୍କ ଦ୍ୱାରା କିଛି କାମ କରାଇବା ପାଇଁ ମଧ୍ୟ ଆଲ୍ଲା ଚାହୁଁଛନ୍ତି। ଆଗାମୀ ଲିଗ୍ର ସଦସ୍ୟମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଏହି ଅନ୍ୟାୟର ନିଶ୍ଚିତ ମାତ୍ରାରେ ସେ ନ୍ୟାୟ କରିବେ। ସେ ବାଂଲାଦେଶ ଫେରିବେ ଏବଂ ଯେତେ ପ୍ରକାରର ପରିସ୍ଥିତି ବର୍ତ୍ତମାନ ଡକ୍ଟର ୟୁନୁସ୍ଙ୍କ ଦ୍ୱାରା କରାଯାଉଛି, ସମ୍ଭବତଃ ଏହାର ପରିଣାମ ୟୁନୁସ୍କୁ ଭୋଗିବାକୁ ପଡ଼ିବ। ୟୁନୁସ୍କୁ ଉପରେ ଦୋଷାରୋପ କରି ସେ କହିଛନ୍ତି କି ୟୁନୁସ୍ ପ୍ରଥମେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ ଜରିଆରେ ଅର୍ଥନୀତିରେ ପ୍ରାୟ ପ୍ରାୟ କାର୍ଯ୍ୟ କରିଥିଲେ। ୟୁନୁସ୍କୁ ଆମେ ବୁଝି ନପାରି ତାଙ୍କୁ ଯଥେଷ୍ଟ ମାତ୍ରାରେ ସହଯୋଗ କରିଥିଲୁ ଏବଂ ପରେ ଯେତେବେଳେ ଜାଣିଲୁ ଯେ ଅନେକ ଗରିବ ଲୋକଙ୍କୁ ଉଚ୍ଚ ସୁଧ ହାରରେ ୟୁନୁସ୍ଙ୍କ ଗ୍ରାମୀଣ ବ୍ୟାଙ୍କ ଋଣ ଦେଇ ସେମାନଙ୍କୁ ଲୁଟିବା ପ୍ରୟାସ କରିଛି ଏବଂ ଯାହାର ମୁନାଫା ପାଇ ୟୁନୁସ୍ ବିଦେଶରେ ଅତ୍ୟନ୍ତ ସ୍ୱଚ୍ଛନ୍ଦ ଜୀବନଯାପନ କରୁଥିଲେ, ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଶାସନ ଗାଦି ମାଡ଼ି ବସିବାର ନିଶା କବଳିତ କଲା। ଆମେରିକା ସରକାରଙ୍କ ପ୍ରୋତ୍ସାହନରେ ସେ ଏକ ବିଦ୍ରୋହ କରାଇବାରେ ସଫଳ ହେଲେ ଏବଂ ବର୍ତ୍ତମାନ ସେ ମୁଖ୍ୟ ଉପଦେଷ୍ଟା ରୂପରେ ବାଂଲାଦେଶରେ ଶାସନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ୟୁନୁସ୍କୁ ମଧ୍ୟ ଟାର୍ଗେଟ କରି ଦେଶକୁ ବର୍ବାଦ କରିଦେଇଥିବା କଥା ହସିନା କହୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ୟୁନୁସ୍ ହସିନାଙ୍କୁ ଜବରଦସ୍ତି ନେବାକୁ ଚାହୁଁଛନ୍ତି, ହସିନା ମଧ୍ୟ ବାଂଲାଦେଶ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଦୁଇଟି ଯାକ ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ କି? ଯଦି ହସିନା ଫେରିବେ, ତାହେଲେ କେମିତି ଫେରିବେ? ଏଥିପାଇଁ କେଉଁ ପ୍ରକାର ରାଜନୈତିକ ପାଣିପାଗ ତାଙ୍କୁ ସୁହାଇବ? ୟୁନୁସ୍ ଯେଉଁ ଜବରଦସ୍ତି ହସିନାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ଚାହୁଁଛନ୍ତି, ଭାରତ ସରକାର ୟୁନୁସ୍ଙ୍କର କଥା କର୍ଣ୍ଣପାତ କରିବେ କି? ଏହା ମଧ୍ୟ ଏକ ଦୁରୂହ ପ୍ରଶ୍ନବାଚୀ। ତେବେ ଯାହା ବି ହେଉ, ହସିନାଙ୍କର ଏଭଳି ବୟାନ ନିଶ୍ଚିତ ମାତ୍ରାରେ ବାଂଲାଦେଶରୁ ଏଭଳି କୌଣସି ଅନ୍ତର ସମ୍ବାଦ ସେ ପ୍ରାପ୍ତ କରିଥିବେ, ଗୁପ୍ତ ସୂଚନା ପ୍ରାପ୍ତ କରିଥିବେ। ଏଇଥିପାଇଁ ବାଂଲାଦେଶକୁ ନେଇ ଏବେ ଶେଖ ହସିନା ମୁହଁ ଖୋଲିବାର ପ୍ରୟାସ କରିଛନ୍ତି ଏବଂ ଜବରଦସ୍ତ ମାତ୍ରାରେ ୟୁନୁସ୍କୁ ଟାର୍ଗେଟ କରି ଏକ ବଡ଼ ବୟାନ ରଖିଛନ୍ତି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।